ଭଲ ବାରଟା ଥିଲା, ଟଙ୍କା 200 ଦଉନା, ଚିକେନ୍ ଆଣିକି କଷେଇବା। 200 ନାହିଁ? ହଁ, ନଥିଲେ ନାହିଁ, ଏଟା ଆମ ନିଜ କଥା। ଆଉ ଏଟା କ'ଣ ମନ କଷ୍ଟ କରିବା ମନ କରିବା ନିଜ କଥା, ଆମର ନିଜ କଥା, ଆମର କ'ଣ ଭାବିବା କ'ଣ? 100 ଟଙ୍କା ଦଉନ, ମାଛ ଆଣିକି ଭାଜିଦେବା।
ତା କଥା ଖାଇବା ମନେ ପକେଇଲ, ମନେ ପକେଇଦେଲ ନା, ବହୁତ କଷ୍ଟ ହେଲା। ଏମିତିକା କାନ୍ଦୁଛ, ସେ ପଚାରୁଛି କାନ୍ଦୁଛନ୍ତି କାହିଁକି? କାନ୍ଦିବି ନା, ସ୍ତ୍ରୀ କଥା ମନେ ପକେଇଲା। ନାଇଁ, ସେ ଚାଲିଯାଇଛି। ସିଏ ପଚାରୁଛି ଚାଲିଯାଇଛି, କୁଆଡ଼େ ଚାଲିଗଲା, କାହା ସାଙ୍ଗରେ ପଳେଇଲା? ହେ, ସବୁ ମାଇକିନା କ'ଣ କହିତେ ଛାଡ଼ି ପଳାଉଛନ୍ତି ନା କ'ଣ? ମୋ ସ୍ତ୍ରୀ ବହୁତ ଭଲ, ସେ ମୋତେ ବହୁତ ଭଲ ପାଏ। ହଁ, ଚାରି ପାଞ୍ଚ ପ୍ରକାର ରାନ୍ଧିଦେବ, ବାଢ଼ିଦେବ, ଏଇଟା ଖା ସେଇଟା ଖା କହୁଥିବ, କେତେ ଭଲ ପାଏ। ଏବେ ବି ଶୋଇଲା ବେଳେ ମନେ ପଡ଼ିଯାଉଛି। ଖାଲି ଶୋଇ ସେଇଟା ପଚାରୁଛି, ଶୋଇଲା ବେଳେ ମନେ ପଡ଼ୁଛି ନା ଖାଇଲା ବେଳେ? ଖାଇଲା ବେଳେ ମନେ ପଡ଼ିଯାଉଛି। ବହୁତ କଷ୍ଟ ହେଉଛି ଏବେ ବି ଏକୁଟିଆ ଶୋଇଲା ବେଳକୁ ଖଟ କେ କେ ଡାକୁଛି, ମୋତେ ମନେ ପଡ଼ିଯାଉଛି, ସେ କାନ୍ଦୁଛି। ଛାଡ଼, ତା କଥା ମନେ ପକେଇ କିଛି ଲାଭ ନାହିଁ।
ସବୁବେଳେ ଏଇ ହାସ୍ୟ ଅଭିନେତା ଚରିତ୍ର ନା ଆଉ କିଛି କିଛି ଚରିତ୍ର କରିଛନ୍ତି?
ନାଇଁ, ମୁଁ ପ୍ରଥମେ ଯେତେବେଳେ ଆସିଲି 2-3 ଖଣ୍ଡ ଚାକର ପାର୍ଟ ପାଇଥିଲି, ବଢ଼ିଆ ଭଲ ଲାଗିଥିଲା ମୋତେ ସେତେବେଳେ। ବାସନ୍ତୀ କଲୋନୀ ରାଉରକେଲା ଗୋଟେ ଟୁଆଁ ରିକ୍ସାବାଲା ପାଇଥିଲି।
ସେ ଡାଇଲଗ୍ କିଛି ମନେ ଅଛି ଏବେ?
ମୋ ବର୍ଷାରେ କ'ଣ ହେଇଛି, ସେଠି କେମିତି ଅଛି ମୁଁ ଜାଣିପାରିଲିନି, ପଚାରି ପାରିଲିନି। ଗୋଟେ ରିକ୍ସାବାଲା, ମୁଁ ପଚାରି ପାରିଲିନି, ପଚାରି ପାରିଲିନି। କାଳେ କିଏ କ'ଣ ଭାବିବ। ମୋ ମୁହଁ ଲୁଚେଇକି ପଳେଇ ଆସିଛି ମାସେ, ପଳେଇ ଆସିଲି, ପଳେଇ ଆସିଲି।